ଏପଟେ ରହୁଛି ମୟୂରଭଞ୍ଜ, ସେପଟେ ହେଉଛି କେଉଁଝର। ତ ଜାଗାର ନାଁ ହେଉଛି ଭୀମକୁଣ୍ଡ, ଦେଖୁଥିବେ।
ବଢ଼ିଆ ନା ଜାଗାଟା। ବର୍ଷା ଦିନେ ପାଣି ପୁରା ସେ ମନ୍ଦିର ପାଖାପାଖି ପହଞ୍ଚି ଯାଇଥାଏ।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଶୀତୁଆ ସକାଳକୁ କୁହୁଡ଼ିଆ ପାଗ। ମୁଁ ବାହାରି ଯାଇଛି ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡକୁ। ଦେଖୁଥିବେ, ପୁରା ଜଙ୍ଗଲ ମଝିରୁ ଭିଡ଼ିଓ ଆରମ୍ଭ କରୁଛି। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତିରେ ମୁଁ ଯାଉଛି ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡକୁ। ତେବେ ଚାଲନ୍ତୁ ଦେଖିବା ସେଠାରେ କେମିତି ଲୋକମାନେ ମକର ବୁଡ଼ ଦେଉଛନ୍ତି। ଆଉ ଓଡ଼ିଆ ଗାଇ ଚ୍ୟାନେଲରେ ଆଉ କେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଜର୍ଣ୍ଣି। ଓକେ,
ରାସ୍ତା ପୁରା ବଢ଼ିଆ ହେଇଛି, ଦେଖୁଥିବେ, ପୁରା ଚିକଣ ରାସ୍ତା, ଗାଡ଼ି ଚଲେଇବା ପାଇଁ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ସକାଳିଆ ପାଗ, ପୁରା କୁହୁଡ଼ି କୁହୁଡ଼ି ଲାଗୁଛି ଟିକେ ଟିକେ। ଏଇଠୁ ପାଟଣା ରହିଲା 10 କିଲୋମିଟର, ଦେଖୁଥିବେ। ପହଞ୍ଚାପହଞ୍ଚି ହେଇଗଲାଣି ପାଟଣା, ଟାଇମ୍ ଆସିକି 9ଟା 10ଟା ହେଇଗଲାଣି। ଭାଇ କି ମଜା କି ହୋ, ଲୁନାରେ ତିନି ଜଣ ସାଙ୍ଗ ମିଶିକି ବୁଲିବା ପାଇଁ ଯିବ, ଯେଉଁ ମଜା। ଓ ଭାଇ ମାନେ ହେଲମେଟ୍ କାହିଁ? ଆଉ ଭୀମକୁଣ୍ଡ ଯଦି ତୁମେ ଆସୁଛ, ଏ ଏରିଆରେ ଗୋଟେ ବଢ଼ିଆ ଜାଗା ଅଛି, ବହୁତ ଫେମସ୍, ଯେଉଁଟାକି ଶିବ ମନ୍ଦିର ଗୋଟେ ଅଛି, ପାଟନା ଶିବ ମନ୍ଦିର। ପାଟନା ମାର୍କେଟ ବାହାରିଲା ପରେ ଏ ଶିବ ମନ୍ଦିରଟି ଅଛି, ଦେଖୁଥିବେ। ଏଇ ଶିବ ମନ୍ଦିରଟି ବହୁତ ଫେମସ୍। ଆପଣଙ୍କୁ କିଛି ସାଇଡ଼୍ କିଛି ଭ୍ୟୁ ଦେଖେଇବି କୋଉ ଭଳିଆ ହେଇଛି। ଆଉ ପୁରା ବୈତରଣୀ ନଦୀ ଲାଗିକି ମନ୍ଦିରଟି ଅଛି ଏଇଠି, ବଢ଼ିଆ ହେଇଛି, ଦେଖୁଥିବେ କେତେ ଭିଡ଼ ଅଛି ସକାଳୁ ସକାଳୁ ଏଇଠି। ଲୋକ ଏଇଠି ମକର ବୁଡ଼ା ଦେଉଛନ୍ତି ବୈତରଣୀ ନଦୀରେ ସକାଳୁ ସକାଳୁ, ଦେଖିପାରୁଥିବେ କେତେ ଲୋକ ଏଇଠି। ବଢ଼ିଆ ନି ଜାଗାଟା। ଏଇଟା ରହିଲା ମନ୍ଦିର, ଏଇଠି ଦର୍ଶନ କରିବେ, ଦର୍ଶନ କରି ଗାଧେଇକି ଯିବେ। ମକର ବୁଡ଼ା ଦେଉଛନ୍ତି ସବୁ ଲୋକ। ବଢ଼ିଆ ବନା ହେଇଛି ନା, କେତେ ବଡ଼ ସ୍ପେସ୍ଟା ଦେଖୁଛ ନା, ସେପଟେ ସିଡ଼ି ଲାଗିଛି, ସ୍ପେସ୍ ଅଛି, ଏପଟେ ସିଡ଼ି ଲାଗିଛି। ବର୍ଷା ଦିନେ ପାଣି ପୁରା ସେ ମନ୍ଦିର ପାଖାପାଖି ପହଞ୍ଚି ଯାଇଥାଏ।
ଯିଏ ବି ବନେଇଛି।
ବଢ଼ିଆ ପ୍ଲାନିଂରେ ବନା ହେଇଛି। ଏଇ ଶିବ ଟେମ୍ପଲ୍ ପୁରା, ସେଇ ଯେଉଁ ଶିବ ଟେମ୍ପଲ୍ ଦେଖିଲେ ସେଇଟା, ସେଇଠୁ ଏଇପଟେ ରାସ୍ତାଟା, ଏଇ ରାସ୍ତାଟା ଯାଇଛି ପ୍ରାୟ।
ହଁ।
ଏଇଠୁ ହେଲା ଆଉ 11 କିଲୋମିଟର। ଯାହା ହଉ, ଫାଇନାଲି ପହଞ୍ଚିଗଲେ ଭୀମକୁଣ୍ଡ। ଭୀମକୁଣ୍ଡ ଗେଟ୍ଟା ଏଇଟା। ଭାଇ, ଏଇଠୁ କେତେ ଦୂର ଚାଲିକି ଯିବାକୁ ପଡ଼ିବ?
ହଁ, 1 କିଲୋମିଟର।
କେତେ?
ତ ଏଇଠି ଆମେ ବାଇକ୍ ରଖିଲେ ଏପଟେ ଭୀମକୁଣ୍ଡର ଗେଟ୍ ରହିଲା ଏପଟେ, ଚାଲିକି 1 କିଲୋମିଟର ଯିବା କହୁଛନ୍ତି।
ଠିକ ଅଛି।
ଆଉ ସେ କ'ଣ ଗୋଟା
ଚିନି ଆଳୁ ପରା କଞ୍ଚା।
ଚିନି ଆଳୁ
କଞ୍ଚା ମିଠା ଲାଗିବ ନା କଣ?
କଞ୍ଚା ଖାଆନ୍ତି ଏଗୁଡ଼ା। କେତେ ଭାଗ କରୁଛ?
30 ଟଙ୍କା।
ନେଇଯିବା ଭାଗ।
ନେଇଯାଅ।
ମୁଁ କେବେ ଖାଇନି।
ବଢିଆ ଲାଗିବ, ଥରେ ଖାଇଲେ।
ଏତେ ଭାରି ଅଛି ଯେ ଆସିଲା ବେଳକୁ ଥିବ ନା?
ଆସିଲା ବେଳକୁ।
ଆସିଲା ବେଳେ ଏଇନା ତ ବୁଲି ବୁଲି ଖାଇବ।
ଏମିତି ଖାଆନ୍ତି ଏଗୁଡ଼ା?
ହଁ, କଞ୍ଚା ବି ଖାଇବ, ଚୋପା ଉଠାଇ।
ତ ଆସିଲା ବେଳକୁ ନେଇଯିବ, ଏତେ ଧରି ହେବନି ଏଇନା 1 କିଲୋମିଟର ଚାଲିଗଲା ବେଳକୁ। ଗୋଟେ କୋଡ଼ି ଅଛି ନାଇଁ?
ହୁଁ।
ଏଗୁଡ଼ା ଘରୁଆ କୋଡ଼ି, ଏଗୁଡ଼ା ସବୁ ବାରି କୋଡ଼ି।
ହଁ।
ଆମେ ଆସିଲା ବେଳକୁ ନେବୁ ହେଲା।
ହୁଁ।
ଥିବ ତ ବିକ୍ରି ସରିନଥିବ ପ୍ରାୟ। ହଉ, ନୂଆ ଜିନିଷ ଗୋଟେ ଦେଖିଲା ଆଜି, ଚିନି ଆଳୁ କଞ୍ଚା ଖାଇଦିଅନ୍ତି ପୁରା ନା। ଗଲାବେଳକୁ ଦେଖେଇବି, ଖାଇକି ଟେଷ୍ଟ କରିକି ଦେଖେଇବି କୋଉ ଭଳି ଲାଗୁଛି ସେଇଟା। ଆକ୍ଚୁଆଲି ମିଠା ମିଠା ଚିନି ଆଳୁ ଯଦି ମିଠା ଥିବ ନାଇଁ କି? ହଉ, ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ଦେଖାହେଲା। ମୋ ନିକ୍ ନାଁ ହେଉଛି ଦୀପୁ। ତ ଏଠି ଦେଖାଗଲା ଗୋଟେ ହୋଟେଲ ଦୀପୁ, ଦେଖୁଥିବେ। ତ ଏବେ ପହଞ୍ଚିଗଲେ ଭୀମକୁଣ୍ଡରେ, ଦେଖୁଥିବେ ଛୋଟ ମୋଟ ଦୋକାନ ଲାଗିଛି ସେପଟେ। ଏପଟେ ଭୀମଙ୍କ ମୂର୍ତ୍ତି ବି ଅଛି, ଦେଖୁଥିବେ। ଭୀମକୁଣ୍ଡରେ ଭୀମଙ୍କ ମୂର୍ତ୍ତି କେତେ ବଡ଼ ଲାଗିଛି, 30 ଫୁଟ ହେଇଯିବ ପାଖାପାଖି ମୂର୍ତ୍ତିଟା। ଗଦା ଧରିକି ଭୀମ ଛିଡ଼ା ହେଇଛନ୍ତି ଏଇଠି। ସେପଟେ ରହିଲା ଭୀମକୁଣ୍ଡ, କେତେ ଭିଡ଼ ଲାଗିଛି ଦେଖୁଥିବେ। ଏପଟେ ରାସ୍ତା ହେଇଛି ସେ ନଦୀ ଭିତରକୁ, ସେପଟେ ଭୀମକୁଣ୍ଡ ଅଛି ପ୍ରାୟ। ଯିବା ଦେଖିବା ସେପଟେ। ତାପରେ ଦେଖିନିଅନ୍ତୁ, ଛୋଟ ମୋଟ ଦୋକାନ ଲାଗିଛି ଏଇଠି। ମକର ପାଇଁ ଭିଡ଼ ବି ଅଛି ଆଜି ଟିକେ।
ତ ଇଏ ହେଉଛି ଭୀମକୁଣ୍ଡ। ଆମେ ପହଞ୍ଚି ଯାଇଛେ ଭୀମକୁଣ୍ଡରେ। ଦେଖୁଥିବେ କେତେ ଭିଡ଼ ଅଛି ଆଜି। ଆକ୍ଚୁଆଲି ଯେଉଁ ଭୀମକୁଣ୍ଡ ଦେଖୁଛନ୍ତି, ଭୀମକୁଣ୍ଡଟା ଇଏ ହେଉଛି ବୈତରଣୀ ନଦୀ। ଏ ଯାହା ଦେଖୁଛନ୍ତି ଇଏ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀ ଏପଟେ ରହୁଛି ମୟୂରଭଞ୍ଜ, ସେପଟେ ହେଉଛି କେଉଁଝର। ତ ଜାଗାର ନାଁ ହେଉଛି ଭୀମକୁଣ୍ଡ। ଦେଖୁଥିବେ ସେଇ ୱାଚ୍ ଟାୱାର ସେଠି ଅଛି, ସେ ଯାଉଛି କେଉଁଝର। ସେପଟେ ଗୋଟେ ଭୀମ ମୂର୍ତ୍ତି ଅଛି, ସେପଟେ ଦେଖୁଥିବେ, ଏପଟେ ଗୋଟେ ଅଛି, ଏପଟେ ଭୀମ ଅଛନ୍ତି, ସେପଟେ ଭୀମ ଗଦା ଧରିକି ଅଛନ୍ତି। ଆକ୍ଚୁଆଲି ଲୋକାଲ ଲୋକ ଜଣଙ୍କୁ ପଚାରିଲି, ସେ କହିଲେ ଭୀମକୁଣ୍ଡ ନାଁ କ'ଣ ପାଇଁ ହେଇଛି ନା, ସେ କହିଲେ ବନବାସ ଟାଇମ୍ରେ କୁନ୍ତି ଭୀମଙ୍କୁ କହିଥିଲେ ପାଣି ଆଣିବା ପାଇଁ। ଭୀମ କ'ଣ କଲେ ନା କୁନ୍ତିଙ୍କ ପାଇଁ ପାଣି ନେବା ପାଇଁ ଗଦାରେ କୂଅ କୋଡ଼ିଥିଲେ, ସେଇଥିପାଇଁ ନାଁ ହେଇଛି ଭୀମକୁଣ୍ଡ। ଦେଖୁଥିବେ କେଉଁ ଭଳିଆ ସିନ୍ ଅଛି ଏଠି ଭୀମକୁଣ୍ଡରେ। ସେପଟ ଲୋକ ଯେଉଁ ଦେଖୁଛନ୍ତି ସେମାନେ ସବୁ କେଉଁଝର ବାଲା ଲୋକ, କେଉଁଝର ଆସିକି ସେପଟେ ଅଛନ୍ତି, ଏପଟେ ସବୁ ମୟୂରଭଞ୍ଜ ଲୋକ। ଯିବା ପାଇଁ ସେପଟେ ରାସ୍ତା ବି ନାହିଁ। ଏବେ କେଉଁଝର ସାଇଡ଼୍ଟା ଦେଖିବା, ଆଉ ଥରେ ପୁଣି ବ୍ୟାକ୍ ଯିବା, 30 କିଲୋମିଟର ବୁଲିକି ଆସିବା, କେଉଁଝର ସାଇଡ଼୍ଟା ଦେଖିବା। ସେପଟେ ସେ ୱାଚ୍ ଟାୱାର ଦେଖୁଛନ୍ତି, ସେଠୁ ଦେଖ ସେ ୱାଚ୍ ଟାୱାର ଦେଖୁଛନ୍ତି, ସେଇଠି ଯାଇକି ଦେଖିବା। ସେପଟେ ଚାଲି ଚାଲି ଆସିବା, ଏଇଠି ଦେଖିବା ଆଉଥରେ କୁଣ୍ଡ। ଗୋଟେ ରାଉଣ୍ଡ ହେଇଯିବ, ଗୋଟେ ଘଣ୍ଟା ଲାଗିଯିବ। ରାସ୍ତା ବି ଏପଟେ ଏତେ ଖାସ୍ ନାହିଁ। ଗରମ ଲାଗିଲାଣି, ମୋ ଜ୍ୟାକେଟଟା ଖୋଲିଦେବା। ଆକ୍ଚୁଆଲି ମୟୂରଭଞ୍ଜ ସାଇଡ଼୍ଟା ଏତେ ଖାସ୍ ନାହିଁ ନି, ମୟୂରଭଞ୍ଜ ସାଇଡ଼୍ ଏତେ ଭଲ ଲାଗିଲାନି। ଯଦି ଆସୁଛନ୍ତି କେଉଁଝର ସାଇଡ଼୍ଟା ଯିବେ, ସେପଟେ ୱାଚ୍ ଟାୱାର ଗୋଟେ ଅଛି, ଆଉ ସେପଟେ ଚାଲି ପୁରା ନଦୀ ପାଖକୁ ଆସିକି ଦେଖିପାରିବେ। ଏପଟେ ଖାସ୍ ନାହିଁ, ଖାଲି ଦେଖିବା ପାଇଁ କରାହେଇଛି, ସେପଟୁ ଏଣ୍ଟ୍ରି ନାହିଁ ଭିତରକୁ। କିନ୍ତୁ ଭୀମ କୁଣ୍ଡ ଗୁଡ଼ା ଏପଟେ ଅଛି, ଦେଖିବା ପାଇଁ ସେପଟୁ ଭଲ ଅଛି କେଉଁଝର ସାଇଡ଼୍ରୁ। ଏଗୁଡ଼ା କେତେ ଆସୁଛି? କେତେ ଆସୁଛି ଏଗୁଡ଼ା?
60 ଟଙ୍କା କେଜି।
500 ନେଇଯିବ? ଦିଅ 500 କରିଦିଅ। କେତେଟା ଉଠୁଛି 500ରେ? 8, 9ଟା। ଝାଳ ବାହାରିଗଲାଣି। ସେ ମାଉସୀଙ୍କୁ ଦେଖିଥିଲେ ଗଲାବେଳକୁ, ସେଠୁ କିଣିବା ଚିନି ଆଳୁ। ଦେ ମାଉସୀ ଚିନି ଆଳୁ କେତେ ଭାଗ କହୁଥିଲ?
30 ଟଙ୍କା।
30 ଟଙ୍କା। ତୁମଠୁ ଆଳୁ କିଣିବି ବୋଲି କହିଥିଲ, ସେପଟେ ରାସ୍ତାରେ କୋଉଠି କିଣିବି ନାହିଁ।
କିଏ ଜାଣି କିଣିଥିବ ଆମେ।
ହଁ, ଏପଟେ ମାଟି ଭିତରେ ହୁଏ ତ ନା ଗୋଟେ ଡାଳ ଫାଳ ଲାଗିଛି ଯେ?
ସେ ତାର ଗଛ କା।
ମାନେ ମାଟି ଭିତରେ ଫଳେ ତ ଏଟା?
ହଁ।
ହଁ, ଗୋଟେ ପତ୍ର ଲାଗିଥିବ, ଦେଖିକି ଧର। ଏଇଠି ପତ୍ର ଲାଗିଛି। କେତେଟା ଲେଖା ଦଉଛ? 5ଟା ଲେଖା?
ଲେମ୍ବୁ ଏଠି 6ଟା ଅଛି।
ଏଇଟା 7ଟା ଅଛି। ହଉ, ଏଇଟା ନେଇଯିବା। ଛୋଟିଆ ମୋଟିଆ ମିଶିକି 7ଟା ଅଛି।
ଆଜ୍ଞା, ଫଟୋ ଯଦି ଉଠେଇବେ ନିଚଟା ନୁଚେଇ ଦଉଛି।
ହଉ, ଠିକ୍ ଅଛି।